ଟ୍ରାକକୁ ଫେରୁଛି ଦିଲ୍ଲୀ। ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି। 18ଟି ମାମଲା ରୁଜୁ, 106 ଗିରଫ। ସ୍ଥିତି ଉପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନଜର। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଶାନ୍ତି ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ନିବେଦନ। ଓଡ଼ିଶାର ଆଉ ଏକ ବିରଳ କିଡନୀ ପ୍ରତିରୋପଣ। ହସ୍ପିଟାଲରେ ବ୍ରେନ୍ ଡେଡ୍ ପରେ ସ୍ତ୍ରୀଙ୍କ କିଡନୀ ଦାନ କଲେ ସ୍ୱାମୀ। ମୃତ୍ୟୁ ପରେ ବି ଦୁଇ ଜଣଙ୍କ ଜୀବନ ରକ୍ଷା କଲେ ଭୁବନେଶ୍ୱରର ସୁଚିତ୍ରା। ଜାପାନରୁ ଦିଲ୍ଲୀ ଫେରିଲେ ଓଡ଼ିଆ ପୁଅ ଶିବାଶିଷ। କରୋନା ଆଶଙ୍କାରେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଥିଲେ ଅଟକ। ଏୟାର ଇଣ୍ଡିଆରେ ଫେରିଲେ 119 ଭାରତୀୟଙ୍କ ସହ 5 ବିଦେଶୀ ନାଗରିକ। କରୋନା ଭାଇରସରେ 2800ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଆଜିଠୁ ଆରମ୍ଭ ହେଉଛି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ ବିଷୟ ପରୀକ୍ଷା। ସାରା ଦେଶରେ 12 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଭୁବନେଶ୍ୱର ରିଜନରୁ 71,433 ପରୀକ୍ଷାର୍ଥୀ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱରରେ ସିଏଏ ସମର୍ଥନ ରାଲିରେ ଦେବେ ଉଦ୍ବୋଧନ। ଜନତା ମଇଦାନରେ ଭୂମି ପୂଜା କଲା ରାଜ୍ୟ ବିଜେପି। ପାର୍ଟି ଅଫିସରୁ ଶୁଭାରମ୍ଭ ହେଲା ପ୍ରଚାର ଗାଡ଼ି।